Hello dear students, good evening. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସରେ ପିଲାମାନେ ଆମେ ସାମାଜିକ ଶୃଙ୍ଖଳା ପାଠ ଯୋଉ ପଢୁଥିଲେ, ସାମାଜିକ ପାଠ, ତାର ବାକି ପ୍ରଶ୍ନ ଡିସ୍କସ୍ କରିବା। ଗତ କ୍ଲାସରେ ଆମେ ଅଲରେଡି 30ଟି କ୍ୱେଶ୍ଚନ ଡିସ୍କସ୍ କରିସାରିଥିଲେ। ଏବେ ଆମେ 31 ନମ୍ବର କ୍ୱେଶ୍ଚନରୁ ଡିସ୍କସ୍ କରିବା। ଠିକ ଅଛି, ତା ପୂର୍ବରୁ ଟିକେ ସମସ୍ତେ ରିଭିଜନ କରିଦିଅ, ମନେ ପକାଅ ଯାହା ଆମେ ପଢିଥିଲେ ଯେ ସାମାଜିକ ଶୃଙ୍ଖଳା ଭିତରେ ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ, ଅପରାଧ ବିଷୟରେ ଜାଣିଥିଲେ ଏଇଟା ଆଗ କ୍ଲାସରେ। ଆଉ ନେକ୍ସଟ ଆମେ ପଢିଥିଲେ ଏଇଟା ଆମେ କିପରି ଆମକୁ ଶାସନ କରୁ। ମୁଁ ଟିକେ ଭୁଲ କହିଦେଲି, ସାମାଜିକ ଶୃଙ୍ଖଳା ଆମେ ପଢିବା ଆମେ କିପରି ଆମକୁ ଶାସନ କରୁ। ଠିକ ଅଛି, ଆମେ କିପରି ଆମକୁ ଶାସନ କରୁ, ଏଇ ପାଠ ଯୋଉ ଆମେ ପଢିଥିଲେ ତାର ବାକି ପ୍ରଶ୍ନ ଏବେ ଆମେ ଡିସ୍କସ୍ କରିବା ଯେ ଆମର ଲୋକସଭାର ସଭ୍ୟ କେତେ ଜଣ, ରାଜ୍ୟସଭାର ସଭ୍ୟ କେତେ ଜଣ, ବିଧାୟକ କେତେ ଅଛନ୍ତି ବିଧାନସଭା, ସଂସଦ କେତେଟା ସାଂସଦ ହେଇଥାନ୍ତି, ଏଇସବୁ ପଢିଥିଲେ। 30 ନମ୍ବର ଯେ ପଢିଛେ, ଏବେ ଆମେ 31 ନମ୍ବରରୁ ଡିସ୍କସ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ, ତାକୁ ମନେ ରଖିବ। ଚାଲ ତ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି କହିଦିଅ, ତାପରେ ଆମେ 31 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ କରିବା। ଆମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଶୀଘ୍ର ଶୀଘ୍ର ଉତ୍ତର ଦେଇଦିଅ, ଦେଖିବା କେତେ ଜଣ ଜାଣିଛ। ଆମ ରାଜ୍ୟର ରାଜ୍ୟପାଳ, ଭେରି ଗୁଡ, ମନେ ରହିଯାଇଛି। ନିଶ୍ଚିତ ଭାବେ କ୍ୱେଶ୍ଚନ ଆସିଲେ ଆମେ ସହଜରେ ସମାଧାନ କରିପାରିବା। ରଘୁବର ଦାସ, ଠିକ ଅଛି, ବହୁତ ବଢିଆ ପିଲାମାନେ, ଭେରି ଗୁଡ। କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି ଆମ ଦେଶ ଭାରତରେ? ବର୍ତ୍ତମାନ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ୟୁନିୟନ ଟେରିଟୋରିଜ କେତେଟା ଅଛି କିରେ ପିଲେ? 8ଟି, ବହୁତ ବଢିଆ, ଭେରି ଗୁଡ। 8ଟି ଆମର କେନ୍ଦ୍ର ଶାସିତ ଅଞ୍ଚଳ ବର୍ତ୍ତମାନ ରହିଛି, ମନେ ରହିଛି, ଏଠି ଜାଣିଛ ତ। ଚାଲ 31 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା, ଯେତେ ଯାଇ ହେଇପାରିବ ଆଜି ଡିସ୍କସ୍ କରିବା, ଯଦି ରହିଗଲେ ନେକ୍ସଟ କ୍ଲାସକୁ ଡିସ୍କସ୍ କରିବା। ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କଣ ଥାଏ? ଯେମିତିକି ରାଜ୍ୟରେ ଗୋଟେ ବିଧାନସଭା ରହୁଛି, ଯେଉଁଠାରେ ବିଧାୟକମାନେ ରହିକି କଣ କରୁଛନ୍ତି, ରାଜ୍ୟର ଶାସନ କରୁଛନ୍ତି। ଠିକ ସେମିତି କେନ୍ଦ୍ରରେ ଗୋଟେ କଣ ଅଛି? ଚାଲ ଦେଖିବା କେତେ ଜଣ ରାଇଟ ଆନ୍ସର ଦେଇପାରିବ। 31, କ୍ୱେଶ୍ଚନ ନମ୍ବର 31, ସଂସଦ, ଭେରି ଗୁଡ, ପାର୍ଲିଆମେଣ୍ଟ ରହିଛି। କଣ ରହିଛି? ପାର୍ଲିଆମେଣ୍ଟ, ଯାହାକୁ ଆମେ ସଂସଦ ବୋଲିକି କହୁଛେ। 31 ନମ୍ବର ପିଲାମାନେ ସି ହେବ ରାଇଟ ଆନ୍ସର, ବହୁତ ବଢିଆ, ସମସ୍ତେ ସି କୁ ରାଇଟ ଆନ୍ସର କହିସାରିଛ। ନେକ୍ସଟ ବଢିବା 32 ନମ୍ବର କ୍ୱେଶ୍ଚନ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? କେତେ ଜଣ ବିଧାୟକ ଅଛନ୍ତି ବା ବିଧାନସଭାର ସଭ୍ୟ କେତେ? ଏମଏଲଏ ଯୋଉଟା କହୁଛ, member of legislative assembly, very good, 147। କେତେ ଜଣ ଡି କହିଛ? ସମସ୍ତଙ୍କର ରାଇଟ ଆନ୍ସର 32 ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢିବା 33 ନମ୍ବର କ୍ୱେଶ୍ଚନକୁ। ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ଆମ ରାଜ୍ୟର ବିଧାନସଭା କେଉଁଠାରେ ଅଛି? କଟକରେ, ବାଣୀବିହାରରେ, ବାରିପଦାରେ, ଭୁବନେଶ୍ୱରରେ। କେଉଁଠାରେ ଅଛି ବିଧାନସଭା? ଭୁବନେଶ୍ୱର, ଭେରି ଗୁଡ। ଭୁବନେଶ୍ୱରରେ ଆମର କଣ ଅଛି? ବିଧାନସଭା ଗୃହ ଅଛି। ପ୍ରଶ୍ନ ନମ୍ବର 34, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ କହୁଛି ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ, ପଢିଥିଲେ ମଧ୍ୟ। କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି? କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି? 34 ନମ୍ବର, ଭେରି ଗୁଡ, ରାଜ୍ୟପାଳ ହବ, ରାଜ୍ୟପାଳ। 34 ନମ୍ବର ସି ହେବ ରାଇଟ ଆନ୍ସର। କିଛି ଜଣ ପିଲା ଏ କରିଦିଅନ୍ତି, ରାଷ୍ଟ୍ରପତି କରିଦିଅନ୍ତି। ରାଷ୍ଟ୍ରପତି ହବନି ପିଲାମାନେ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥାନ୍ତି ଏବଂ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ସେ ତାଙ୍କୁ କଣ କରିବେ ନା ଆପଏଣ୍ଟ କରିବେ, ନିଯୁକ୍ତି କରିବେ, ଶପଥ ପାଠ କରେଇବେ। ରାଇଟ ଆନ୍ସର ହେବ ସି। 35 number question, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ହାଇକୋର୍ଟ। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ହାଇକୋର୍ଟଟା କେଉଁଠାରେ ଅଛି? 35 ନମ୍ବର। ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦଉଛ। ଶୀଘ୍ର ଶୀଘ୍ର ଉତ୍ତର କୁହ, ଶୀଘ୍ର ଶୀଘ୍ର। Very good. ମୁଁ ପୁଣି କହିଥିଲି ପିଲାମାନେ, କ୍ଲାସ୍ ସରିଗଲା ପରେ ତୁମେମାନେ ଯାଇକି କ'ଣ କରିବ? ଅନଲାଇନ୍ ଟେଷ୍ଟ ଦେଇଦେବ। ଚାପ୍ଟର ୱାଇଜ୍ ଟେଷ୍ଟ ରହିଛି, ସମସ୍ତେ ଟେଷ୍ଟ ଦେଇଦେବ। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କଟକରେ ଅଛି। ହାଇକୋର୍ଟଟା ଆମର କଟକରେ ଅଛି। 35 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 36, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? କେତେ ଜଣଙ୍କର ମନେ ଅଛି? ପ୍ରଥମ ପ୍ରଧାନମନ୍ତ୍ରୀ ଯାହାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ, ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। 36 ନମ୍ବର ଡି ହେବ correct answer. Okay, very good. Question number 37, ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ କାର୍ଯ୍ୟ କରେ? ଆମର ଯୋଉ ମନ୍ତ୍ରୀ ଗୁଡ଼ିକ ତିଆରି ହେଇଥାନ୍ତି ବା ମନ୍ତ୍ରୀ ପଦବୀ ପାଇଥାନ୍ତି, ସେଇ ମନ୍ତ୍ରିମଣ୍ଡଳ କେତେ ଦିନ କାମ କରିବ? 10 ବର୍ଷ, 8 ବର୍ଷ, 5 ବର୍ଷ, 2 ବର୍ଷ। ଜାଣିଛ ସମସ୍ତେ, ଯଦି ଜଣେ ଥରେ MLA ହୁଏ କିମ୍ବା ନିର୍ବାଚନ ହୁଏ, ସେଟା କେତେ ବର୍ଷରେ ଥରେ ହେବ? 5 ବର୍ଷରେ। ତ ଜଣେ ମନ୍ତ୍ରିମଣ୍ଡଳ ହେଲେ ବା ମନ୍ତ୍ରୀ ଜଣେ ହେଇପାରିଲେ ସେଟା ଆମର 5 ବର୍ଷ ପର୍ଯ୍ୟନ୍ତ ରହିବ। 37 ସି ହେଉଛି କରେକ୍ଟ ଆନ୍ସର। 37 କ'ଣ ହେବ? ସି ହେବ right answer. Question number 38, Mahatma Gandhi ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ସଂକ୍ଷେପରେ କ'ଣ କହନ୍ତି? ଏଇଟା ବୋଧେ ଜାଣିନଥିବ, ଏଇ କ୍ୱେଶ୍ଚନ ଆସିବନି ବି, ତଥାପି ଏଠି କହିଦେବା। 38 ନମ୍ବର, ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଯୋଉ ଅଛି ମନରେଗା, ମନରେଗା ବୋଲି ତାକୁ କୁହାଯାଏ। ମନରେଗା ହେଲା, ଠିକ ଅଛି। ଅପସନ ଏ ହେବ ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଏନଗେଜମେଣ୍ଟ ଯୋଜନା, ଯାହାକୁ କହୁଛେ ଗ୍ରାମ୍ୟ ଯୋଜନା। ଠିକ ଅଛି, ଠିକ ଅଛି, ମନରେଗା। ନେକ୍ସଟ ପଢିବା 39 ନମ୍ବର, ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ କାମ ଯୋଗାଇ ଦିଆଯାଏ? ସ୍ୱାୟତ୍ତ ଶାସନ କହିଲେ ଯୋଉଟା ଆମର ଗ୍ରାମ ପଞ୍ଚାୟତ ଲେଭେଲ, ପଞ୍ଚାୟତ ଲେଭେଲରେ କ'ଣ ଦିଆହଉଛି ଆମର ଲୋକମାନଙ୍କୁ? ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଜାତୀୟ ସଡ଼କ ନିର୍ମାଣ, ଜାତୀୟ ସଡ଼କ କହିଲେ ନ୍ୟାସନାଲ NH, ରାଜ୍ୟ ସଡ଼କ ନିର୍ମାଣ, ଖଜଣାର ଆଦାୟ। କ'ଣ ହେଇପାରେ ଏଠି? ନିଶ୍ଚିତ ଭାବେ ଏ ହେବ। ଲୋକମାନଙ୍କୁ କ'ଣ ସୁବିଧା ଦିଆହଉଛି? ସେମାନଙ୍କୁ ନିଯୁକ୍ତି ଦିଆହଉଛି। ଗୋଟେ ଜବ୍ କାର୍ଡ ଥିବ ପିଲାମାନେ, ଜବ୍ କାର୍ଡ, ସେଇ ଜବ୍ କାର୍ଡ ମାଧ୍ୟମରେ ସେମାନଙ୍କୁ 100 ଦିନର କାମ ଦିଆଯାଏ, ଯାହାକି ସେମାନେ ସେଠି ରୋଜଗାର କରିପାରିବେ। 40 ନମ୍ବର, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ମେମ୍ବର୍ସ ଅଫ ପାର୍ଲିଆମେଣ୍ଟ, ଲୋକସଭାକୁ କେତେ ଜଣ ଆମର ନିର୍ବାଚିତ ହୁଅନ୍ତି କହିଲ? 40 ନମ୍ବର, ଏଇଟା ବାରମ୍ବାର ପଢିଥିଲେ ଆଗ କ୍ଲାସରେ। ଭେରି ଗୁଡ, ରାଇଟ୍ ଆନ୍ସର ହେବ ଅପସନ ଏ, 21 ଜଣ। କେତେ ଜଣ ନା 21 ଜଣ ଆମର ନିର୍ବାଚିତ ହୋଇଥାନ୍ତି ଲୋକସଭାକୁ। କ୍ୱେଶ୍ଚନ ନମ୍ବର 40 ମନେ ରଖିବ, ରାଜ୍ୟସଭା କେତେ ଜଣ? 10 ଜଣ, ଲୋକସଭା 21 ଜଣ। ଆମର ବିଧାନସଭା ପାଇଁ ଓଡ଼ିଶାରେ 147 ଜଣ ନିର୍ବାଚିତ ହୋଇଥାନ୍ତି। ଲେଖିଦେବ ହେଲା, ନୋଟ କରିବ, ଯଦି ନୋଟ କରିବନି ଅସୁବିଧା ହେବ, ଯେତେ ଥର ଲେଖିବ ସେତେ ମନେ ରହିବ। ନିମ୍ନସ୍ଥ କେଉଁ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ନୁହେଁ? ଏଠି ଗୋଟେ ଜିନିଷ ବୁଝିବ, ସ୍ଥାନୀୟ ସ୍ୱାୟତ୍ତ ଶାସନ କହିଲେ ଆମର ପଞ୍ଚାୟତ ଲେଭେଲରେ କୋଉ କାମ ହବନି, ପଞ୍ଚାୟତ କରିପାରିବନି, ନୁହେଁ କହିଛି।
କେଉଁଟା ପଞ୍ଚାୟତ କରିବନି? ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସଫେଇ, ନାଳ ନର୍ଦ୍ଦମା ପରିଷ୍କାର, ଘରକୁ ବିଜୁଳି ଆଲୁଅ ଯୋଗାଣ। ପାନୀୟ ଜଳ କରିବ, ୱାଟର ଟ୍ୟାଙ୍କ କରୁଛି, ରାସ୍ତାଘାଟ ସଫେଇ କରିବ, ନାଳ ନର୍ଦ୍ଦମା ମଧ୍ୟ କରିବ, କିନ୍ତୁ ଘରକୁ ବିଜୁଳି ସିଏ ଦେଇପାରିବ କି? ଇଲେକ୍ଟ୍ରିସିଟି ସେ ଦେଇପାରିବ ନାହିଁ। ତ 41 ନମ୍ବର ପଞ୍ଚାୟତ ହାତରେ ନାହିଁ, ଏଇଟା ଆମର ଡିଷ୍ଟ୍ରିକ୍ଟ ହାତରେ ବା ବଡ଼ ପଞ୍ଚାୟତ ସମିତି ଏଇଭଳି ଆଗକୁ ବଢ଼ିଲେ ଯାଇ ହେବ। ତ 41 ନମ୍ବର ଡି ହେବ କରେକ୍ଟ ଆନ୍ସର। କ'ଣ ହେବ? ଡି। ମାନେ ପଞ୍ଚାୟତର ସେତିକି ମାନେ କ'ଣ କ୍ଷମତା ନାହିଁ ଯେ ସେ ଇଲେକ୍ଟ୍ରିସିଟି ଆଣି ଆସିବ ଗୋଟେ ଡିପାର୍ଟମେଣ୍ଟରୁ, ସେଟା ଉପରୁ ଅର୍ଡର ହେଲେ ଯାଇ ହେଇପାରିବ। 42 ନମ୍ବର, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ଏଇଟା ଟିକେ ଟପ୍ ଟପ୍ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ଆସିବନି, ତଥାପି ଟିକେ ଆମେ ଜାଣିଥିବା ଦରକାର। ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ କାହା ଦ୍ୱାରା ହେଉଛି ପିଲାମାନେ? କେନ୍ଦ୍ର ସରକାର। ରାଜୀବ ଗାନ୍ଧୀ ହଉ, ମହାତ୍ମା ଗାନ୍ଧୀ ହଉ, ଏଟା ଆସିଗଲେ ଜାଣିବ କେନ୍ଦ୍ର ସରକାର। 43, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ କାର୍ଯ୍ୟକାରୀ କେବେ ହେଇଛି? 43 ନମ୍ବର ଦେଖିବା କେତେ ଜଣ ଜାଣିଛ। ଓକେ, ଭେରି ଗୁଡ। ଆରେ ଏଠି ଭାରତ କେବେ ସ୍ୱାଧୀନ ହେଇଛି ପଚାରିନି, ଏଠି ଲେଖିଦିଅ ପିଲାମାନେ। ଏଠି ରାଇଟ୍ ଆନ୍ସର ହେବ ଅପସନ ବି, 1950 ମସିହା ଜାନୁଆରୀ 26 ତାରିଖ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା, ଯାହାକୁ ଆମେ କହୁଛେ କି ଦିନ? ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ କହିଥାଉ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଇଛି। ହେଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଛି। ଏଠି ସମ୍ବିଧାନ କହିଛି, ଆମର ଯୋଉ ନୀତି ନିୟମ ପୋଥି ଯୋଉଟା କହୁଥିଲ, 1950 ଜାନୁଆରୀ 26। ପ୍ରଶ୍ନ ନମ୍ବର 44, 44, କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି? କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବ ପିଲେ? କେତେ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେଇପାରନ୍ତି? 21, 15, 18, 25। ରାଇଟ୍ ଆନ୍ସର ହେବ 18 ବର୍ଷରୁ ଉର୍ଦ୍ଧ୍ୱ। 44 ସି ହେବ କରେକ୍ଟ ଆନ୍ସର। କ'ଣ ହେବ? ସି ହେବ ରାଇଟ୍ ଆନ୍ସର। ଏବେ ଯିବା 45 ନମ୍ବରକୁ। ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? ମାନେ କାହାକୁ କେଉଁ ମନ୍ତ୍ରୀ କରାଯିବ ସେଟା କିଏ ଦାୟିତ୍ୱ ନେବେ? ରାଷ୍ଟ୍ରପତି ନେବେ ନା ପ୍ରଧାନମନ୍ତ୍ରୀ ନେବେ ନା ବାଚସ୍ପତି ନେବେ ନା ମୁଖ୍ୟ ବିଚାରପତି ନେବେ? କାହାକୁ କୋଉ ମନ୍ତ୍ରୀ କରାଯିବ? କାହାକୁ ରେଳ ମନ୍ତ୍ରୀ, କାହାକୁ ଶିକ୍ଷା ମନ୍ତ୍ରୀ, କାହାକୁ ସ୍ୱାସ୍ଥ୍ୟ ମନ୍ତ୍ରୀ, କିଏ କରିବେ? ଯିଏ ମନ୍ତ୍ରୀମାନଙ୍କ ମଧ୍ୟରେ ବଡ଼ ଥିବେ କିଏ ସେଟା? ନା ପ୍ରଧାନମନ୍ତ୍ରୀ। ବୁଝୁଛି ନା ନାହିଁ? 45 ନମ୍ବର ବି ହେଲା ରାଇଟ୍ ଆନ୍ସର। ପ୍ରଧାନମନ୍ତ୍ରୀ କ'ଣ କରିବେ? ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମାନେ ବିଭାଗ ବଣ୍ଟନ କରିବେ। ରେଡି ସମସ୍ତେ? ଓକେ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। Indira Gandhi, very good. 46 number D ହେବ ରାଇଟ୍ ଆନ୍ସର। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। 47 ନମ୍ବର, କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି କର୍ପୋରେସନ, ଗ୍ରାମ ପଞ୍ଚାୟତ, ସାହି ପରିଚାଳନା।
ଆମେ ଜାଣିଥିଲେ ସ୍ୱାୟତ୍ତ ଶାସନ ସଂସ୍ଥା ଯୋଉଟା ଗ୍ରାମ ପଞ୍ଚାୟତ ଯାଉଛି ପିଲାମାନେ, ତାପରେ ମହାନଗର ନିଗମ ଯାଉଛି, ନଗର ନିଗମ, ଏଟା ସବୁ ଯିବ, ଏଇ ତିନିଟା ଯିବ, NAC ବି ଯିବ। ଡି ସାହି ପରିଚାଳନା, ଏଟା ସ୍ଥାନୀୟ ସ୍ୱାୟତ୍ତ ଶାସନ ନୁହେଁ, ଅଟେ କି ନୁହେଁ। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 48 କୁ। ନିମ୍ନଲିଖିତ କେଉଁ ଯୋଜନା ତୁମ ଅଞ୍ଚଳରେ ଚାଲୁନାହିଁ? କହିଲ, କେଉଁ ଯୋଜନାଟା ତୁମ ଅଞ୍ଚଳରେ ଚାଲୁନାହିଁ? ଭାବି ନଉଛ ଏଇଟା ଯଦି ସାଧା ପାଠ ପିଲାମାନେ, ତାହେଲେ ପ୍ରୋବ୍ଲେମ ହବ। ଏଇଟା ଟିକେ ବୁଝିବା ଦରକାର। ଏଇ ପାଠରୁ ଆମର ଦୁଇଟା ପ୍ରଶ୍ନ ଆସୁଥାଏ। କେଉଁଟା ଚାଲୁନି ପିଲାମାନେ? ଯୋଜନା କମିଶନ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ରାଜୀବ ଗାନ୍ଧୀ ପାନୀୟ ଜଳ, ଇନ୍ଦିରା ଗାନ୍ଧୀ ପେନସନ। ଇନ୍ଦିରା ଗାନ୍ଧୀ ପେନସନ ଚାଲୁଛି, ପାନୀୟ ଜଳ ଚାଲିଛି, ଗ୍ରାମ ସଡ଼କ ଚାଲିଛି। ଯୋଜନା କମିଶନ ଏଟା ଚାଲିନି। ପ୍ଲାନିଂ କମିଶନ ଚାଲୁଛି କି? 48, ଏଟା ମୋର ମୁମ୍ବାଇ ଏଇଭଳିଆ ଟାଉନ ଜାଗାରେ ଚାଲିଥାଏ। 48 ରାଇଟ୍ ଆନ୍ସର ହେବ ଅପସନ୍ ଏ। ତାପରେ ଯିବା 49 ନମ୍ବର ପ୍ରଶ୍ନକୁ, 49କୁ। ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ? ମୁଖ୍ୟମନ୍ତ୍ରୀଙ୍କ ତଳେ ଜଣେ ରହିଥାନ୍ତି, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ, ତାଙ୍କର କେତେ ବର୍ଷ କାମ ଥାଏ? ଇଜି ପ୍ରଶ୍ନ, କିନ୍ତୁ ତମକୁ କନଫ୍ୟୁଜ କରିବା ପାଇଁ କହିଛି ଏଠି। ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସି ହେବ ରାଇଟ୍ ଆନ୍ସର। କେତେ ବର୍ଷ? 5 ବର୍ଷ। ହେଲା ନା ନାଇଁ? ନେକ୍ସଟ ଆସୁଛି 50 ନମ୍ବର କ୍ୱେଶ୍ଚନ। କେନ୍ଦ୍ର ସରକାର ଗଠନ କେଉଁଠାରେ କରାଯାଇଛି? କେନ୍ଦ୍ର ସରକାର କେଉଁଠାରେ ରହିଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଣିଛ ସମସ୍ତେ, ଶୀଘ୍ର ଶୀଘ୍ର କହିଦିଅ। 50 ନମ୍ବର ଦେଖିବା ଆଗ କିଏ ଉତ୍ତର ଦଉଛି। ବହୁତ ବଢିଆ, ନୂଆଦିଲ୍ଲୀ ନା? ଠିକ ଅଛି, ଭେରି ଗୁଡ ପିଲାମାନେ। ନୂଆଦିଲ୍ଲୀ ଆମର କେନ୍ଦ୍ର ସରକାର ଅଛି। ରାଜ୍ୟ ସରକାର ଭୁବନେଶ୍ୱର, ରାଜ୍ୟ ସରକାର ଭୁବନେଶ୍ୱର। 51 ନମ୍ବର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କାହାକୁ ନିଜର ଇସ୍ତଫା ପତ୍ର ଦିଅନ୍ତି? ମୁଖ୍ୟମନ୍ତ୍ରୀ କାହାକୁ ନିଜର ଇସ୍ତଫା ଦିଅନ୍ତି? ରିଜାଇଗ୍ନେସନ ଲେଟର କାହାକୁ ଦେବେ? ଯାହା ଦ୍ୱାରା ଆପଏଣ୍ଟ ହେଇଥିବେ, ଯିଏ ତାଙ୍କୁ ନିଯୁକ୍ତି ଦେଇଥିବ, ତାଙ୍କୁ ସେ ରିଜାଇନ ଲେଟର ଦେବେ। 51, ଭେରି ଗୁଡ, ରାଜ୍ୟପାଳ, ବି ହେବ ରାଇଟ୍ ଆନ୍ସର। କଣ ହେବ ପିଲେ? ରାଜ୍ୟପାଳ। 52 ନମ୍ବର ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ସୁପ୍ରିମକୋର୍ଟ ଅଫ ଇଣ୍ଡିଆ କେଉଁଠାରେ ଅଛି ସୁପ୍ରିମକୋର୍ଟ? ୟା ପୂର୍ବରୁ ଆମେ ପଢୁଥିଲେ ହାଇକୋର୍ଟଟା କଟକରେ ଅଛି। ସୁପ୍ରିମକୋର୍ଟ କୋଉଠାରେ ଅଛି? ସର୍ବୋଚ୍ଚ ନ୍ୟାୟାଳୟ। 52 ନମ୍ବର ଦେଖିବା କେତେ ଜଣ ଜାଣିଛ। ଓକେ, ଆଉ କିଏ ବାକି ମାନେ? ବହୁତ ବଢିଆ, very good, very good. ବି ହେବ ରାଇଟ୍ ଆନ୍ସର। ଦିଲ୍ଲୀରେ ଆମର ସୁପ୍ରିମକୋର୍ଟ ରହିଛି। କେଉଁଠାରେ? ଦିଲ୍ଲୀ। ଏବେ ଆଉ ଗୋଟେ ଭଲ ପ୍ରଶ୍ନ ଆସିଲା, ଦେଖିବା କେତେ ଜଣଙ୍କର ମନେ ଅଛି। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଚାଲ ଶୀଘ୍ର ଉତ୍ତର ଦିଅ। ଲୋକସଭାର ସଭ୍ୟ ସଂଖ୍ୟା କେତେ? 545, 250, 147, 238। 545 ହେବ, ହେଲା। ଆଉ ଏଟା ହଉଛି 250ଟା ହଉଛି ଆମର ରାଜ୍ୟସଭା, ହେଲା। ତ ଲୋକସଭା ହେବ 545, ମନେ ରଖିବ ଟିକେ। 54 ନମ୍ବର, ସମ୍ବିଧାନରେ କଣ ସବୁ ଥାଏ? ସମ୍ବିଧାନରେ କଣ ସବୁ ଥାଏ? ଆଇନ କାନୁନ, ସ୍ୱାଧୀନତାର କାହାଣୀ, ଦଣ୍ଡବିଧି ବ୍ୟବସ୍ଥା, ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ।
ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ ଆମର କୋଉଥିରେ ଥାଏ ପିଲାମାନେ? ନା ସମ୍ବିଧାନରେ ଲେଖା ଥାଏ। ଠିକ ଅଛି, ନେକ୍ସଟ ବଢିବା 55 ନମ୍ବର ପ୍ରଶ୍ନକୁ। ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ ଚଳାନ୍ତି? ଯେମିତି ଆମର ସ୍କୁଲରେ ମନେ କରନ୍ତୁ ଆମର ହେଡ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି, ଜଣେ ସହକାରୀ ଶିକ୍ଷକ କାମ କରିବେ। ଠିକ ସେମିତି ରାଷ୍ଟ୍ରପତି ଯଦି କୁଆଡେ ଗୋଟେ ଯାଇଥିବେ ବା ଅନୁପସ୍ଥିତ ଥିବେ, ତାଙ୍କ କାର୍ଯ୍ୟ କିଏ କରିବ? ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି। 56 ନମ୍ବର ପ୍ରଶ୍ନ, ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନସଭାର ସଭ୍ୟ କହିଲେ ବିଧାୟକ ବା ଏମଏଲଏ। ଏମଏଲଏ ଗୁଡ଼ିକ କାହା ଦ୍ୱାରା ନିଯୁକ୍ତ ହେବେ? ନା ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି, ନାଗରିକ। ସି ହେବ ରାଇଟ୍ ଆନ୍ସର। 56 କ'ଣ ହେବ? ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 57, ଜନ୍ମ ମୃତ୍ୟୁ ପଞ୍ଜୀକରଣ କାହାର କାର୍ଯ୍ୟ? ଡେଥ୍ ଆଉ ବାର୍ଥ ସାର୍ଟିଫିକେଟ ଯେଉଁମାନେ ଇସ୍ୟୁ କରନ୍ତି, ରେଜିଷ୍ଟ୍ରେସନ କରିବା କିଏ କରିବ? ସ୍ୱାୟତ୍ତ ଶାସନ, କେନ୍ଦ୍ର ଓ ରାଜ୍ୟ, କେନ୍ଦ୍ର ନା ରାଜ୍ୟ, କିଏ କରିବ? ଏଠି ଆସିଗଲା ତମ ପାଇଁ କନଫ୍ୟୁଜନ କ୍ୱେଶ୍ଚନ। 57 ରାଇଟ୍ ଆନ୍ସର ହେବ ସ୍ୱାୟତ୍ତ ଶାସନ ସଂସ୍ଥା। ମନେ ଥିବ ମ୍ୟୁନିସିପାଲିଟିରେ ଆମର କରାହେଇଥାଏ, ଯୋଉଠି ଆମର ପାଖ ଥିବ ରୁରାଲ ହସ୍ପିଟାଲ, ଯୋଉଟା ଆମେ ଆପ୍ଲାଏ କୋଉଠି କରୁଛେ ସେଇ ସ୍ଥାନରେ କରୁଛେ। 57 ଏ ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। 58 ନମ୍ବର, ଆମ ଦେଶର ଶାସନ କେଉଁମାନଙ୍କ ଦ୍ୱାରା ଚାଲେ? ଟିକେ ବୁଝ, ଟିକେ ବୁଝ, ଏଠି କ'ଣ ହେଇପାରେ? ଓକେ, ଲୋକମାନଙ୍କ ଦ୍ୱାରା ଯେ ଠିକ ଅଛି, ଲୋକମାନେ ଚଲଉଛନ୍ତି କି ଶାସନ? ଚଲଉନାହାନ୍ତି। ଲୋକ ପ୍ରତିନିଧି ଡି ହେବ। ମାନେ କ'ଣ ଯେ ଆମେ ଯାହାକୁ ଭୋଟ ଦଉଛେ ସେମାନେ ଜଣେ ଜଣେ ମନ୍ତ୍ରୀ ହେଇଥାନ୍ତି, ଆଉ ସେମାନେ ଆମର କ'ଣ କରିଥାନ୍ତି? ଶାସନ ବ୍ୟବସ୍ଥାକୁ ଚଳେଇଥାନ୍ତି। ତ ଏଠି ସି ଯୋଉମାନେ କହୁଛ, ଏଟା ରାଇଟ୍ ଆନ୍ସର ହବ ଡି, କାରଣ ରାଷ୍ଟ୍ରପତି ହବନି। ରାଷ୍ଟ୍ରପତି ଶାସନର ମୁଖ୍ୟ ଅଟନ୍ତି ସିନା, କାହା ଦ୍ୱାରା ଚାଲେ, କିଏ ଚଲଉଛି? ନା ଲୋକ ପ୍ରତିନିଧି ଗୁଡ଼ିକ। ଜଣେ ଶିକ୍ଷା ବିଭାଗ ଚଲଉଛନ୍ତି, ଜଣେ ସ୍ୱାସ୍ଥ୍ୟ ବିଭାଗ ଚଲଉଛନ୍ତି, ହେଲା। ଏହିପରି ଆମର ମନ୍ତ୍ରୀ ଗୁଡ଼ିକ ହେଇକି ସେମାନେ ଆମର ଶାସନ ଚଲାଉଛନ୍ତି। 59 ନମ୍ବର, ଆବ୍ରାହମ ଲିଙ୍କନ କେଉଁ ଦେଶର ଲୋକ ଅଟନ୍ତି ବା ନାଗରିକ ଅଟନ୍ତି? ଜାଣିନ ସମସ୍ତେ ନା, କହିଦଉଛି। ଯିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ସିଏ ଆମେରିକାର ଅଟନ୍ତି। ଆମେରିକାର ଲୋକ ଅଟନ୍ତି କିଏ? Abraham Lincoln. 60 number, କେଉଁମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ଡାଇରେକ୍ଟ ଭୋଟ ଦିଆ ହୁଏ। କାହାକୁ ଡାଇରେକ୍ଟ ଆମେ ଭୋଟ ଦେଇଥାଉ? ବିଧାୟକ, ନାୟବ ସରପଞ୍ଚ, ରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ। କାହାକୁ? ଭେରି ଗୁଡ୍, ବିଧାୟକ ବା ଏମଏଲଏ। ଏମଏଲଏଙ୍କୁ ଆମେ ଡାଇରେକ୍ଟ ଭୋଟ ଦଉଛେ, ରାଷ୍ଟ୍ରପତିକୁ ଦଉନେ। ନାୟବ ସରପଞ୍ଚକୁ ଦିଆ ହଉନି, ସେମାନେ ନିଜେ ଜଣଙ୍କୁ ସିଲେକ୍ସନ କରନ୍ତି। ରାଜ୍ୟସଭାର ସଦସ୍ୟ କାହା ଦ୍ୱାରା ନିର୍ବାଚିତ ହେଉଛନ୍ତି? ନା ପରୋକ୍ଷ ଭାବରେ ବିଧାୟକଙ୍କ ଦ୍ୱାରା ଏମାନେ ନିର୍ବାଚିତ ହେଉଛନ୍ତି। 61 ନମ୍ବର, ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା କିପରି ନିର୍ବାଚିତ ହୁଅନ୍ତି? ବିଧାନସଭାର ଯୋଉଟା ବେଶୀ ଆମର ଅଛନ୍ତି ସଂଖ୍ୟାଗରିଷ୍ଠ ଦଳ, ସେମାନେ କେମିତି ପାଉଛନ୍ତି? ସେମାନଙ୍କୁ ବି ଭୋଟ ଦିଆହଉଛି। ପ୍ରଶ୍ନଟା ବୁଲେଇ ଦେଇଛି ଟିକେ, ହେଲା। ସେମାନେ ବି ଡାଇରେକ୍ଟ ଏମଏଲଏ, ଏଟା ଏମଏଲଏ କହିଛି, ସିଧା ଯଦି ବୁଝିବା ଏମଏଲଏ।
ଏମଏଲଏ ମାନେ ପ୍ରତ୍ୟକ୍ଷ ଭୋଟ ଦ୍ୱାରା ନିର୍ବାଚିତ ହୁଅନ୍ତି। 62, କେଉଁଟି ରାଜ୍ୟ ସରକାରଙ୍କର କାର୍ଯ୍ୟ ଅଟେ? ଏଇଟା ପଡ଼ିବ। ରାଜ୍ୟ ସରକାରଙ୍କର କାମ କେଉଁଟି ଅଟେ? 62 ନମ୍ବର। ରାଜ୍ୟ ସରକାର କରିବ ଗ୍ରାମାଞ୍ଚଳର ଉନ୍ନତି କାର୍ଯ୍ୟ, ଦେଶ ପାଇଁ ଉନ୍ନତ, କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ, ଏମାନଙ୍କ ମଧ୍ୟରୁ କୋଉଟି ବି ନୁହେଁ। ତ ରାଜ୍ୟ ସରକାର ଯଦି କହିଛି ପିଲାମାନେ, ଏଇଟା ଗ୍ରାମାଞ୍ଚଳର ଉନ୍ନତି ହେବ, ଏ ହେବ। 62 କ'ଣ ହେବ? ଏ ହେବ। ଗ୍ରାମାଞ୍ଚଳ କାମ ସେ କରିବ, ଦେଶ ପାଇଁ ସେଣ୍ଟର ହେଇଥିଲେ କାମ କରିଥାନ୍ତା। ହେଲା, 62 ଏ ହେବ ରାଇଟ୍ ଆନ୍ସର। 63 କୁ ଯିବା। କାହା ପରାମର୍ଶରେ କ୍ୟାବିନେଟ ମନ୍ତ୍ରୀମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନିଯୁକ୍ତି ପାଆନ୍ତି? କିଏ ଯଦି କହିବ କ୍ୟାବିନେଟ ମନ୍ତ୍ରୀମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନିଯୁକ୍ତି ପାଇବେ, କିଏ କହିବ? କେନ୍ଦ୍ର କହିଛି। ହେଲା, 63 ନମ୍ବର। ଭେରି ଗୁଡ୍, ପ୍ରଧାନମନ୍ତ୍ରୀ। ଏଟା ଦୁଇଟା ଜିନିଷ ମନେ, କେନ୍ଦ୍ର କହିଲେ ସେଣ୍ଟର, ଯୋଉଟା ଆମର ଦିଲ୍ଲୀ କଥା ମନେ ପକେଇବ, ରାଜ୍ୟ କହିଲେ ଆମର ଓଡ଼ିଶା କଥା ମନେ ପକେଇବ। ତ କିଏ ପରାମର୍ଶ କରିବ? କ୍ୟାବିନେଟ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ କହିବେ, ସେମାନେ ମନ୍ତ୍ରିମଣ୍ଡଳରେ ନିଯୁକ୍ତି ପାଇବେ ବା କେଉଁ ଜଣେ କେଉଁ ମନ୍ତ୍ରୀ ହେଇପାରିବେ। 64 ନମ୍ବର, ରାଷ୍ଟ୍ରପତି କେଉଁ ସମ୍ପ୍ରଦାୟର ଦୁଇ ଜଣଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ଦୁଇ ଜଣଙ୍କୁ ରାଷ୍ଟ୍ରପତି ଦିଅନ୍ତି, 545 ଜଣ ଭିତରେ ଦୁଇ ଜଣଙ୍କୁ ସେ ଦିଅନ୍ତି ରାଷ୍ଟ୍ରପତି। ତ ସେ ଦୁଇ ଜଣ କୋଉ କ୍ୟାଟେଗୋରୀରୁ ଯିବେ? Anglo Indian, very good. ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି ଲୋକସଭାକୁ। ହେଲା, ନେକ୍ସଟ ବଢିବା 65 ନମ୍ବରକୁ। କ୍ୱେଶ୍ଚନ ନମ୍ବର 65, ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ? କାହିଁକି ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କୁହାଯାଏ? ଓକେ, ୟାର ଆନ୍ସର ହେବ ଅପସନ ଏ, ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୁଏ। ମାନେ ରାଷ୍ଟ୍ରପତି ଏପ୍ରୁଭ କଲେ ଯାଇ ସେଇ ଆଇନଟା କାର୍ଯ୍ୟକାରୀ ହବ, ମାନେ ତାକୁ ଆମେ ଆଇନ ହିସାବରେ ଗ୍ରହଣ କରିବା। ତ 65 ଏ ହେବ ରାଇଟ୍ ଆନ୍ସର। ଏଇଟା ଟିକେ ଟିକେ ଅଭ୍ୟାସ କରିବାକୁ ଚେଷ୍ଟା କରିବ। 66 ନମ୍ବର, ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ସ୍ପିକର ଅଫ ଆସେମ୍ବଲି, ବାଚସ୍ପତି ଦେଖିଥିବ ସମସ୍ତେ, ଆମର ଏମିତି ବସିଥାନ୍ତି ସବୁ, ଉପରେ ଜଣେ ଏମିତି ଚେୟାରରେ ବସିଥାନ୍ତି, ହେଲା, ବାକି ସମସ୍ତେ ଏଇଭଳିଆ ଥାନ୍ତି। ତ ଏଇ ବାଚସ୍ପତିଟା କାହା ଦ୍ୱାରା ନିର୍ବାଚିତ ହେଇଥାନ୍ତି? ଲୋକମାନଙ୍କ ଦ୍ୱାରା, ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା, ରାଜ୍ୟପାଳଙ୍କ ଦ୍ୱାରା, ଆଇନ ଅଦାଲତ ଦ୍ୱାରା। କିଏ ହେବ ପିଲାମାନେ ଜାଣିଛ? 66 ନମ୍ବର, ବିଧାନସଭାର ସଭ୍ୟମାନେ ଯାହାକୁ ମନୋନୀତ କରିବେ ବା ବାଛିବେ ସିଏ ଆମର ସ୍ପିକର ହେବେ। ବେଶୀ ଜଣ ଯାହାକୁ କହିବେ ସିଏ ତାଙ୍କର ବାଚସ୍ପତି ରହିବେ। ବିଧାନସଭାର କାର୍ଯ୍ୟକାଳ କେତେ? ବାରମ୍ବାର ଏଟା ଆସୁଛି ପ୍ରଶ୍ନ, ଜାଣିଛ ସମସ୍ତେ। ବିଧାନସଭାର କାର୍ଯ୍ୟକାଳ କେତେ? 5 ବର୍ଷ। 67 ସି ହେବ ରାଇଟ୍ ଆନ୍ସର, 5 ବର୍ଷ। ଯଦି ଏଠି ରାଜ୍ୟସଭା କହିଥାନ୍ତା, ରାଜ୍ୟସଭା ହଉଛି ଆମର କେତେ ବର୍ଷ? 6 ବର୍ଷ। ଏବେ ବଢିବା 68 ନମ୍ବର କ୍ୱେଶ୍ଚନକୁ, 68 ନମ୍ବର। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ?
ଲୋକସଭା ପିଲାମାନେ? ଭେରି ଗୁଡ୍, ଲୋକସଭା ବି 5 ବର୍ଷ। 68, 68 ନମ୍ବର ମଧ୍ୟ ଏ ହେବ ରାଇଟ୍ ଆନ୍ସର। ତାପରେ ବଢିବା 69 ନମ୍ବର ପ୍ରଶ୍ନକୁ। ଆଜି ଆମେ 80ଟା ପ୍ରଶ୍ନ ଡିସ୍କସ୍ କରିବା, ନେକ୍ସଟ କ୍ଲାସରେ ବାକି କ୍ୱେଶ୍ଚନ ଡିସ୍କସ୍ କରିବା, ହେଲା। 69 ନମ୍ବର, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାର ନେତୃତ୍ୱ ଓ ନିର୍ଦ୍ଦେଶରେ କାମ କରିଥାଏ? କେନ୍ଦ୍ର କହିଛି, କେନ୍ଦ୍ର ବହୁତ ସହଜ ଅଛି। 69, ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। 70 ନମ୍ବର ପ୍ରଶ୍ନ, କୌଣସି ଆଇନ ଗଢ଼ିବା ପାଇଁ ଆଗତ କରାଯାଇଥିବା ଚିଠା ଲୋକସଭା ଓ ରାଜ୍ୟସଭାରେ କେତେ ଥର ଲେଖାଏଁ ପାଠ କରାଯାଏ? କୌଣସି ଗୋଟେ ଜିନିଷ ବା ରୁଲଟେ ଆମେ କରିଲେ ହେଲା, ତାକୁ କେତେ ଥର ପଢିବାକୁ ପଡିବ, କେତେ ଥର ତାକୁ ପଢିବେ, ମାନେ ବାରମ୍ବାର ବାରମ୍ବାର ତାକୁ କେତେ ଥର ପଢିଲେ ଯାଏ ତାକୁ ବୁଝିକି ଆପ୍ରୁଭ କରାହବ? 3 ଥର। 70 ନମ୍ବର ବି ହେବ ରାଇଟ୍ ଆନ୍ସର। ଆମର କୌଣସି ନୀତି ନିୟମ ବା ଚିଠାକୁ କେତେ ଥର ପଢିବାକୁ ପଡିବ ନା 3 ଥର ପଢିବାକୁ ପଡିବ। 70 ନମ୍ବର ବି ହେବ ରାଇଟ୍ ଆନ୍ସର। ଠିକ ଅଛି, ଓକେ। ପ୍ରଶ୍ନ ନମ୍ବର 71, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଆମର ଯୋଉ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ସମସ୍ତେ ଜାଣିଛ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ କେମିତି ସିଲେକ୍ସନ କରାହେଲା ବା ନିର୍ବାଚିତ କରାହେଲା? ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ମନ୍ତ୍ରୀମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା। ଏଠି ରାଇଟ୍ ଆନ୍ସର ହେବ ପରୋକ୍ଷ ଭାବରେ। ପରୋକ୍ଷ କହିଲେ କଣ ନା ନାଗରିକ ଡାଇରେକ୍ଟ ଭୋଟିଂ କରିବାନି, ଆମେ ଯୋଉମାନଙ୍କୁ ନିର୍ବାଚିତ କରିଛେ, ଲୋକ ପ୍ରତିନିଧି ଦେଇଛେ, ସେମାନେ ତାଙ୍କୁ ଭୋଟିଂ କରିବେ, ସେଟା ହଉଛି ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ କହିଲେ ଆମେ ଡାଇରେକ୍ଟ ଭୋଟ ଦବା ଯୋଉଟା, ତାକୁ ଆମେ କହୁଛେ ପ୍ରତ୍ୟକ୍ଷ ଭାବରେ। ତ 71 ନମ୍ବର ଏ ହେବ ରାଇଟ୍ ଆନ୍ସର। 72, ଲୋକସଭା କେଉଁଠାରେ ଅବସ୍ଥିତ? 72 ନମ୍ବର କ୍ୱେଶ୍ଚେନ୍, ଲୋକସଭା କେଉଁଠାରେ ଅଛି? ମୁମ୍ବାଇ, କୋଲକାତା, ଦିଲ୍ଲୀ ଆଣ୍ଡ ଚେନ୍ନାଇ। ଦିଲ୍ଲୀରେ ଅଛି ନା, ଭେରି ଗୁଡ୍। 72 ନମ୍ବର ସି ହେବ କରେକ୍ଟ ଆନ୍ସର, ଦିଲ୍ଲୀରେ ଅଛି ଆମର ଲୋକସଭା। 73 ନମ୍ବର, ଆମ ଦେଶରେ କେତୋଟି ରାଜ୍ୟ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ଗତକାଲି ଆମେ ଆଲୋଚନା କରୁଥିଲେ ଆଗ କ୍ଲାସରେ। ଆମ ଦେଶରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ, ଏଟା ମନେ ରଖିଥିବ, ପରୀକ୍ଷାରେ ଆସିପାରେ। କେତୋଟି ରାଜ୍ୟ ଅଛି? 73 ନମ୍ବର 28ଟି, ଭେରି ଗୁଡ୍। 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। 74 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥାୟୀ ସଭା ଅଟେ? ସ୍ଥାୟୀ ମାନେ ସେଟା ଆମର ଭାଙ୍ଗିବନି, ସଭାଟା ଚାଲିଥିବ ସବୁବେଳେ, କାରଣ ତାର ସଭ୍ୟ ପ୍ରତ୍ୟେକ 3 ବର୍ଷରେ 2 ବର୍ଷରେ ଏକ ତୃତୀୟାଂଶ ଅବସର ଗ୍ରହଣ କରନ୍ତି, 2 ବର୍ଷରେ ଥରେ। ରାଜ୍ୟସଭା 74 ନମ୍ବର ବି ହେବ ରାଇଟ୍ ଆନ୍ସର, ରାଜ୍ୟସଭା। ପ୍ରଶ୍ନ ନମ୍ବର 75, ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇପାରୁନାହିଁ? ଗଣତନ୍ତ୍ର ଶାସନରେ କେଉଁ ସୁବିଧା ପାଉନି ଆମେ? ସ୍ୱାଧୀନ ଭାବରେ ନିଜ ମତ ପ୍ରକାଶ କରିବା, ଦୋଷୀକୁ ଧରି ଦୋଷ ପାଇଁ ଦଣ୍ଡ ଦେବା, ସରକାର ଠିକ ଶାସନ ନ କଲେ ତାକୁ ବଦଳେଇ ପାରିବା, ସବୁ ଲୋକ ଦେଶର ଶାସନରେ ଭାଗ ନେବା। କୋଉଟା ହଉନି? ସ୍ୱାଧୀନ ଭାବେ କହିପାରୁଛେ, ସରକାର ଯଦି ଠିକ ଶାସନ କରିବନି ବଦଳେଇ ପାରିବା, ସବୁ ଲୋକ ଭାଗ ନେଉଛନ୍ତି, ଭୋଟ ଦଉଛନ୍ତି, କିନ୍ତୁ ଜଣେ ଦୋଷୀକୁ ଧରିକି ଆମେ ତାକୁ ଦଣ୍ଡ ଦେଇପାରିବା ନାହିଁ, ସେଥିପାଇଁ ଆଇନ ଅଛି। ତ ବି ହେବ ରାଇଟ୍ ଆନ୍ସର, 75 ବି ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 76, ଆଇନ ଗୁଡ଼ିକ କେଉଁମାନେ କାର୍ଯ୍ୟକାରୀ କରନ୍ତି? ଆଇନ ଗୁଡ଼ିକ କେଉଁମାନେ କାର୍ଯ୍ୟକାରୀ କରନ୍ତି? ଶିକ୍ଷକ, ଅଧ୍ୟାପକ, ନାଗରିକ, ମନ୍ତ୍ରିମଣ୍ଡଳ, ସଚିବ, ନିର୍ଦ୍ଦେଶକ। ଏଠି ଯଦି ଆଉ ଗୋଟେ ଜିନିଷ ଦେଇଥାନ୍ତା ପିଲାମାନେ, ସଚିବ ଓ ମନ୍ତ୍ରୀ ଦେଇଥାନ୍ତା, ତାକୁ ଆମେ ରାଇଟ୍ ଆନ୍ସର କରିଥାନ୍ତେ। ତ ଏବେ ପାଇଁ ବି ଆମେ ସଚିବ ନେବା, ଯୋଉଟା IAS ଗୁଡ଼ିକ, ଏମାନେ ଆଇନକୁ କାର୍ଯ୍ୟକାରୀ କରିବେ। ବୁଝୁଛି? ସଚିବ। ତ ଏଠି ସଚିବ ଆମର ସେକ୍ରେଟାରୀ ଯୋଉ ଗୁଡ଼ା ରହିଛି, ସେକ୍ରେଟାରୀ ଗୁଡ଼ିକ, ସେକ୍ରେଟାରୀ ଆଣ୍ଡ ଡାଇରେକ୍ଟର ଯୋଉଟା କହୁଛି, ଏଇଟା ଡି ହେବ ରାଇଟ୍ ଆନ୍ସର। ମନ୍ତ୍ରୀ ମାନେ ନିୟମ ତିଆରି କରିବେ। ଆମର ଏଇଟା ହଉଛି ବ୍ୟବସ୍ଥାପିକା, ଏଇଟା ହଉଛି କାର୍ଯ୍ୟପାଳିକା, ଆଉ ଗୋଟେ ହଉଛି ନ୍ୟାୟପାଳିକା। ତ ଆଇନକୁ ଏମାନେ ରୁଲ୍ସ ଆଣ୍ଡ ରେଗୁଲେସନ, କଲେକ୍ଟର ଗୁଡ଼ିକ ଅଛନ୍ତି, ଯୋଉ ସେକ୍ରେଟାରୀ ଗୁଡ଼ିକ, ଡିପାର୍ଟମେଣ୍ଟ ଗୁଡ଼ିକ, ଏମାନେ ଆଇନ କାର୍ଯ୍ୟକାରୀ କରିବେ। 77 ନମ୍ବର, ରାଜ୍ୟର ମନ୍ତ୍ରିମଣ୍ଡଳ ଶାସନ ନୀତି ସ୍ଥିର କରିବା ପରେ କିଏ ତାକୁ କାର୍ଯ୍ୟକାରୀ କରନ୍ତି? ପୁଣି ଆସିଲା ଦେଖ, ମନ୍ତ୍ରୀ ଗୁଡ଼ିକ ଆମର ଆଇନ ତିଆରି କରିଦେଲେ, ତାକୁ କିଏ କାମରେ ଲଗେଇବ? ମୁଖ୍ୟମନ୍ତ୍ରୀ କରିବେ କାମ, ରାଜ୍ୟପାଳ କରିବେ, ନା ବିଭାଗୀୟ ମନ୍ତ୍ରୀ କରିବେ, ନା ବିଭାଗୀୟ ସଚିବ କରିବେ? Same question. 77, ବହୁତ ବଢିଆ, ଏବେ ଜାଣିଗଲ, ଡି ହେବ ରାଇଟ୍ ଆନ୍ସର। ସେଇ ବିଭାଗର ସଚିବ ଯିଏ ଥିବେ, ବୁଝିହଉଛି, ଡିପାର୍ଟମେଣ୍ଟ ସେକ୍ରେଟାରୀ, IAS ଯିଏ ବି ଥିବେ, ସେ ସେଇ କାମ କମ୍ପ୍ଲିଟ କରିବେ। Okay, clear? Director କହିଲେ ବି ଆମର ଚଳିବ। 78 ନମ୍ବର କ୍ୱେଶ୍ଚନ, ରାଜ୍ୟରେ କୌଣସି ଆଇନ ବା ବଜେଟ କାହାର ଅନୁମୋଦନ ପାଇଲା ପରେ କାର୍ଯ୍ୟକାରୀ ହୁଏ? ରାଜ୍ୟରେ ଆଇନ ବା ବଜେଟ ତାକୁ କିଏ ସାର୍ଟିଫାଇଡ କରିବେ, କିଏ ଆପ୍ରୁଭ ଦେବେ, କିଏ ସାଇନ କରିବେ? ରାଜ୍ୟପାଳ। 78 ନମ୍ବର ଏ ହେବ ରାଇଟ୍ ଆନ୍ସର। ଯଦି ଦେଶ ହେଇଥାନ୍ତା, ରାଷ୍ଟ୍ରପତି ହେଇଥାନ୍ତେ। 79 ନମ୍ବର, 79, କେଉଁମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଲୋକମାନେ କାହାକୁ ଭୋଟ ଦିଅନ୍ତି? 79 ନମ୍ବର ଉତ୍ତର ଦେଇଦିଅ ପିଲାମାନେ। ଆଜି ଆମେ 80ଟା ପ୍ରଶ୍ନ ଡିସ୍କସ୍ କରିବା, କାରଣ ସବୁ କ୍ୱେଶ୍ଚନ ଡିସ୍କସ୍ କଲେ ତମର ମନେ ରହିବନି। ଆଉ ଗୋଟେ କ୍ଲାସକୁ ବାକି କ୍ୱେଶ୍ଚନ ଡିସ୍କସ୍ କରିବା। ଠିକ ଅଛି। ଲୋକସଭାର ସଦସ୍ୟ MP ଗୁଡ଼ିକ, ତାଙ୍କୁ ଆମେ ଡାଇରେକ୍ଟ ଭୋଟ ଦଉଛେ। ଡି ହେବ ରାଇଟ୍ ଆନ୍ସର। 80 ନମ୍ବର ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦେବେ? ବହୁତ ସହଜ ଅଛି। ପ୍ରଧାନ ବିଚାରପତି ସର୍ବୋଚ୍ଚ ନ୍ୟାୟାଳୟ ରାଷ୍ଟ୍ରପତି। ସି ହେବ ରାଇଟ୍ ଆନ୍ସର। ତ ଆଜିର କ୍ଲାସରେ ଏତିକି। ଆମେ କିପରି ଶାସନ କରୁ ଆମେ ଡିସ୍କସ୍ କଲେ, 80ଟା ପ୍ରଶ୍ନ କମ୍ପ୍ଲିଟ୍ ହେଇଗଲା। ଆଉ କିଛିଟା ପ୍ରଶ୍ନ ଅଛି, ତାକୁ ଆମେ ଆଉ ଗୋଟେ କ୍ଲାସରେ ଡିସ୍କସ୍ କରିବା। ତ କ୍ଲାସଟି ସାରିବା ପୂର୍ବରୁ କିଛିଟା ଜିନିଷ ଆଉ ଥରେ ସମସ୍ତଙ୍କୁ ମନେ ପକେଇବା ପାଇଁ କହିବି ଯେ ଆମର ଗଣତନ୍ତ୍ର ଶାସନର ରାଷ୍ଟ୍ରପତି କିଏ, ରାଜ୍ୟପାଳ କିଏ ମନେ ରଖିବ, MLA କେତେଟା ଅଛନ୍ତି ଆମ ରାଜ୍ୟରେ, ବିଧାୟକ MP କେତେ ଜଣ ନିଯୁକ୍ତ ହୁଅନ୍ତି ମନେ ରଖିବ, ପାର୍ଲିଆମେଣ୍ଟ ବା ସଂସଦର ଯୋଉ ଲୋକସଭା ସଦସ୍ୟ କେତେ, ରାଜ୍ୟସଭା ସଦସ୍ୟ କେତେ, ଏଇଟା ମନେ ରଖିବ। ଆଉ ରାଷ୍ଟ୍ରପତି କେତେ ଜଣଙ୍କୁ ନିଯୁକ୍ତି ଦିଅନ୍ତି ତାକୁ ମଧ୍ୟ ମନେ ରଖିବ। ତ ଦେଖା ହେବା ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି। Thank you, take care.